ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। Hello my YouTube family, welcome back to my channel. କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍। ଆପଣମାନଙ୍କୁ କହିଥିଲେ କି ଆମେ ବହୁତ ଆଜିକା ମନ୍ଦିର ଯିମୁ ବରଗଡ଼ର, ଆହୁରି ଦୁଇ ତିନିଟା ମନ୍ଦିର ଯିମୁ, ଯେନ୍ଟାକି ମୋର ପହଲା ଯେନ୍ ବ୍ଲଗ୍ ଯେନ୍ ଚାଲିଛି, ସେଥିରେ ମୋର ବେଶୀ ମାନେ ଲମ୍ବା ହେଇଯିବା ସେ ଭିଡ଼ିଓଟା। ତ ହେଥିଲାଗି ଆଉ ଗୋଟେ ପାର୍ଟ 2 ବନାମି କହୁଥିଲି, ତ ଏଇଟା ସେ ପାର୍ଟ 2 ଏ। ଆଜିକା ଆମେ ଯାଉଛୁ ନୀଲଜି, ଯେନ୍ଟାକି ମହାକାଲେଶ୍ୱର ଅଛେ ବରଗଡ଼ରେ। ନୀଲଜି ମନ୍ଦିରରେ ପହଞ୍ଚିକିନା ଏଟା ପୂଜାର ସାମାନ ନେଇକିନା ବାବାର ଦର୍ଶନ ଲାଗି ଯାଉଛୁ। ଏଇଟା ବହୁତ ଭିଡ଼ ଥିଲେ ଟିକେ। ଆଉ ଏଇଟା ବାବାର ମହାକାଲେଶ୍ୱର ଟିକେ ଦର୍ଶନ କରି ପକାଉନ୍ ଆପଣମାନେ ବି। ଜୁମ୍ କରିକି ଟିକେ ଦେଖେଇ ଦଉଛେଁ। ଶିବ ପାର୍ବତୀ ବି ବସିଛନ୍ତି। ଆଉ ବାହାରେ ବି ଏଇଟା ପୂଜା ଚାଲ, ଆମେ ଚାରି ଲୋକ ପୂଜା ପୂଜି କରି ସାରିଲା ପରେ ବାହାରେ ବି ଦେଖାମି, ଆହୁରି ବହୁତ ବଢ଼ିଆ ମାନେ ଭ୍ୟୁ ଅଛି ବି। ଆଉ ପହଲା ବ୍ଲଗ୍ ଯେ ଇତାର ଆଗରୁ ଯେନ୍ ପାର୍ଟ 1 ଛାଡ଼ିଛି, ସେଟା ଯେ ଯେ ନୁହେଁ ଦେଖୁନ୍, ସେଟା ଯାଇକି ବି ଦେଖୁନ୍ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦଉନ୍। ଭିତରେ ପୂଜା ପୂଜା ଭଲସେ ସାରିକିନା ଆମେ ବାହାରକେ ଆସି ଯାଇଛୁ। ସେତେବେଳେ ସେନୁ ବି ଦେଖ୍ସି ମୁଇଁ ଶିବ ପାର୍ବତୀ ଆଉ ଗଣେଶ ଆଉ କାର୍ତ୍ତିକ ଥିସନ୍, ବାହାରେ ବସିକିନା ପୂଜା ପାଉଥିସନ୍। ତାପରେ ମା ବାପା ଯାଏସନ୍, ଏନୁ ସିନ୍ଦୁର ସୁନ୍ଦର ଟିକେ ଲଗେଇ ପକାସନ୍, ପାଦୁକା ବି ନେଇ ଯାଏସୁଁ। ଆଉ ବାହାରେ ଯେନ୍ ତମକେ କହୁଥିଲେ ବହୁତ ବଢ଼ିଆ ବଢ଼ିଆ, ଦେଖୁନ୍, ଜୟ ଶ୍ରୀରାମ। ବହୁତ ବହୁତ ଇ ଜାଗାରେ ବହୁତ ଭଲ୍ ଫଟୋ ଆଏସି। ଆଉ ରାମଜୀ ଆଉ ହନୁମାନ ମହାପ୍ରଭୁ ଟିକେ ଆଶୀର୍ବାଦ ବି ଥାଉ। ଆଉ ଇ ଜାଗାରେ ବି ଯାଇକିନା ମୋତେ ବହୁତ ସୁକୁନ ମିଲେ, ଯେନ୍ଟାକି ମୁଇଁ ନିଜକୁ ମାନେ ଅଟକେଇ ନାଇଁ ପାରିଲି ଆଉ ଗଲି, ଟିକେ ଫଟୋ ଫୁଟା ବି ଉଠେଇ ପକାଲି। ଆଉ ଏଇଟା ଥିସି ସମଲେଇ ମାଙ୍କର ମନ୍ଦିର। ଇନୁ ବି ଯାଇକିନା ଭଲସେ ଟିକେ ପୂଜାପୂଜି ବି କଲୁ। ଆଉ ହେତେବେଲେ ଆମେ ଯେତେବେଲେ ଗଲୁ, ହେତେବେଲେ ମନ୍ଦିର ଖାଲି ବି ହେଇଯାଇଥିଲା ନା, ଅଲମୋଷ୍ଟ ଖାଲି ହେଇଯାଇଥିଲା ନା, କାହିଁକି ହେତେବେଲେ ବି ଆରାମସେ ଦର୍ଶନ କରିପାରିଲୁ। ନହେଲେ ଭିଡ଼ ଥିଲେ ଦର୍ଶନ କରି ବି ନାଇଁ ହେଇତା, ଭଲସେ ପୂଜା ବି ନାଇଁ ହେଇପାରିତା। ଆଉ ଘର ମନ୍ଦିର ଯେନ୍ ମାନେ ଯାଇଥିଲୁ, ବହୁତ ଭିଡ଼ ଥିଲା ବେଲେ ପୂଜା ବି ଠିକ୍ସେ ନାଇଁ ହେଇପାରତେ। ଫାଇନାଲି ଆମେ ଚାରି ଲୋକ ଗୋଟେ ଫଟୋ ଉଠାଲୁ, ମା ମୁଇଁ ସେଲ୍ଫି ନେଇ। ଆମେ ତ ସବୁବେଳେ ଜାଣିଛୁ ସବୁ, ଆମେ ମା ମୁଇଁ ସବୁବେଳେ ସେଲ୍ଫି ବି ନେସୁଁ। ମା ମୁଇଁ ନେଇ ଯାଏସୁଁ, ଲେକିନ୍ ବାପା ଆଉ ଭାଇ ନାଇଁ ଉଠାନ୍ ସହଜେ। ବହୁତ କଷ୍ଟେ ଡାକିଛେ ଆଉ ଉଠେଇଛେ ମୁଇଁ। ଫେର୍ ଏନୁ ବାହାରି ଯାଇସୁଁ ଆଉ ଗୋଟେ ମନ୍ଦିର, ଯେନ୍ଟାକି ଅଛେ ବରଗଡ଼ରେ, କେଦାରନାଥ ମନ୍ଦିର, ଯେନ୍ଟାକି ମୁଇଁ ବି ସକ୍ ଥିଲି, କେଦାରନାଥ ମନ୍ଦିର ବରଗଡ଼ ବି ଅଛେ। ତ ହେଟା ଇନକେ ଗଲୁ ଆଉ ଇନର୍ ଭ୍ୟୁ ମାନେ ମସ୍ତ ଥିଲା। ଗୋଟେ ତ ପହଲା ଏନ ବନ୍ଦ ଥିସି। ସେଲ୍ଫିରେ ପହଲା ଦେଖେଇ ଦଉଛେ ନିଜକୁ ଏଇଟା କେନ୍ତି କିନା ଏଇଟା ମନ୍ଦିର। ଇ ମନ୍ଦିରଟା ହଉଛେ ବନ୍ଦର ମଝାମଝି ହିଁ ଅଛେ ପୁରା। ଆଉ ଇନୁ ବାବାର ମାନେ ବିଷ୍ଣୁ ବି ଭଗବାନ ବି ପୂଜା ପାଉସନ୍ ଆଉ ମହାଦେବ ବି। ଇ ଜାଗାରେ ଦେଖୁନ୍, ଇନୁ କଇଁଛ ବି ଅଛେ, ଆଉ ଗୋଟେ ସାଇଡ଼୍ ଇନୁ କଇଁଛ ଅଛେ ଆଉ ଗୋଟେ ସାଇଡ଼୍ ମାଛ ବି ଅଛେ। ବନ୍ଦର ଭିଡ଼ିଓ ପତ୍ର ବନେଇକିନା ତାପରେ ଭିତରକେ ଦର୍ଶନ କରବା ଲାଗି ଯେତେବେଳେ ଯାଏସୁଁ, ବହୁତ ଭିଡ଼ ବି ଦିଶନ୍ ଇନୁ। ତ ସେନ ପୂଜାରୀ କହିছে, ହେଇଗଲା ମା, ହେଇଗଲା, ଏତ୍କି ଫଟୋ ଉଠା। ତ ବେଶୀ ନାଇଁ ଦେଖେଇ ପାରିଲି, ଜଷ୍ଟ ସାଙ୍ଗେ ସାଙ୍ଗେ ସଡ଼ନରେ ଟିକେ ଜୁମ୍ କରିକି ଦେଖେଇଦେଲି। ଆଉ ବାହାରେ ଏଇଟା ଏଣ୍ଟର କଲା କି ନନ୍ଦୀ ଅଛନ୍, ଏଟା ବସିଥିଲେ। ଆଉ ଇନୁ ମା ଘରେ ବି ପ୍ରସାଦ ବି ପାଇଗଲେ ଆରାମସେ। ଆଉ ସମସ୍ତେ ଇନୁ ଭୋଗ ଭୋଗା ଖାଇଲେ। ମୁଇଁ ନାଇଁ ଖାଇ, ମୋତେ ଭଲ୍ ନାଇଁ ଲାଗେ, ଯେହେତୁ ମୋର୍ ପୁରା ମାନେ ଉପାସ ଥିସି, ମୋର୍ ଅନ୍ନ ଖାଇଲେ ହେଦିନ ମୋତେ ଭଲ୍ ନାଇଁ ଲାଗେ, ସେଥିରେ ନାଇଁ ଖାଇ ମୁଇଁ। ମା, ବାପା, ଭାଇ ଘରେ ସମସ୍ତେ ଖାଇଲେ। ଆଉ ଏଇଟା ଫେର୍ ଆମେ ବାହାରି ଗଲୁ, ଘରକେ ବାହାରି ଗଲୁ। ତାପରେ ଫେର୍ ଭେଟ ହେମା ନେକ୍ସଟ ବ୍ଲଗ୍ରେ। ତବ ତକ ଲାଗି ଜୟ ମା ସମଲେଇ, ହର ହର ମହାଦେବ। ଆଉ ଆପଣମାନେ ସବୁବେଳେ ଖୁସିରେ ଥାଅ। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଯିଏ ଯିଏ ନୂଆ ଦେଖୁଛନ୍, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଏନ୍ତା ପ୍ୟାର ଟିକେ କରୁଥିବେ, ଯେନ୍ଟାକି ମୁଇଁ ଆଗକେ ବଢ଼ି ପାରମି, ସପୋର୍ଟ ଟିକେ କରୁଥାନ୍। ନେକ୍ସଟ ବ୍ଲଗ୍ରେ ଭେଟ ହେମା, ତବ ତକ ଲାଗି ବାଏ ବାଏ।